ପୁଣି ପ୍ରେମରେ ପଡ଼ିଲେ ଆମିର୍ ଖାନ। ସୁନ୍ଦରୀଙ୍କ ସହ କରୁଛନ୍ତି ଡେଟ୍। ନିଜ ମୁହଁରେ କଲେ ଖୁଲାସା, ଏବେ କରିବେ ଦ୍ୱିତୀୟ ବିବାହ। ହଁ ଆଜ୍ଞା, ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର୍ ଖାନ ପୁଣି ଥରେ ପ୍ରେମ ଚର୍ଚ୍ଚାରେ। ପ୍ରେମ, ବିବାହ, ପରିବାର ଏବଂ କ୍ୟାରିୟର ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଆମିର୍ ପୁଣି ଥରେ ଏବେ ପ୍ରେମ ପାଇଁ ଚର୍ଚ୍ଚାରେ। ନିଜ ବାନ୍ଧବୀ ଗୌରୀ ସ୍ପ୍ରାଟଙ୍କ ସହ ପ୍ରେମ ସମ୍ପର୍କ ନେଇ ଖୁଲାସା କରିଛନ୍ତି ଆମିର୍ ଖାନ। ଆଉ ଖୁବ୍ ଶୀଘ୍ର ଦୁହିଁଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆମିରଙ୍କ ସହ କୌଣସି ମହିଳାଙ୍କୁ ପ୍ରଥମ ଥର ପାଇଁ ଯୋଡ଼ା ଯାଇନାହିଁ। ଏହା ପୂର୍ବରୁ ତାଙ୍କ ଫିଲ୍ମ ଦଙ୍ଗଲର କୋଷ୍ଟାର ଫାତିମା ସନା ଶେଖଙ୍କ ସହ ତାଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିଲା। ପ୍ରେମ ସମ୍ପର୍କକୁ ନେଇ ଅନେକ ଥର ଚର୍ଚ୍ଚାରେ ରହିଆସିଛନ୍ତି ବଲିଉଡ ଅଭିନେତା ଆମିର୍ ଖାନ ଏବଂ ଅଭିନେତ୍ରୀ ଫାତିମା ସନା ଶେଖ। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅନେକ ଦିନରୁ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ ହେଉଥିଲା। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମଧ୍ୟ ମିଳିଛି। ଉଭୟ ଏକାଠି ପିକଲ ବଲ୍ ଖେଳୁଥିବାର ନଜର ଆସିଥିଲେ। ଏହି ଦୁଇ ଷ୍ଟାରଙ୍କ ଭିଡିଓ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ତେବେ ଆମିର୍ ଏନେଇ କିନ୍ତୁ କୌଣସି ସୂଚନା ନେଇଥିଲେ। ତେଣୁ ଏହା କେବଳ ଏକ ଗୁଜବ ବୋଲି ପ୍ରମାଣିତ ହୋଇଥିଲା। କିନ୍ତୁ ଗୌରୀଙ୍କୁ ନେଇ ଆମିର୍ ନିଜ ମୁହଁରେ ମାନିଛନ୍ତି। ତେବେ ଗୌରୀ ସ୍ପ୍ରାଟ ବେଙ୍ଗାଲୁରୁର ବାସିନ୍ଦା। ସେ ଜଣେ ନାମୀ ବ୍ୟବସାୟୀ ପରିବାରରୁ ଆସିଛନ୍ତି। ସେ ଲଣ୍ଡନରୁ ଫ୍ୟାସନ ଡିଜାଇନରର ସ୍ୱତନ୍ତ୍ର କୋର୍ସ କରିଛନ୍ତି। ତାଙ୍କର ନିଜର ମଧ୍ୟ ବିଜନେସ୍ ରହିଛି। ଗୌରୀ ମଧ୍ୟ ବିବାହିତା। ତାଙ୍କର 6 ବର୍ଷର ପୁଅ ଥିବା ଜଣାପଡ଼ିଛି। 18 ମାସ ପୂର୍ବରୁ ତାଙ୍କର ଆମିରଙ୍କ ସହ ଦେଖା ହୋଇଥିଲା। ଏହି ଭେଟ ଆଜି ପ୍ରେମରେ ପରିଣତ ହୋଇଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଆମିର୍ ଦୁଇଥର ବିବାହ କରିସାରିଛନ୍ତି। ଏହା ପୂର୍ବରୁ ଆମିର୍ ରୀନା ଦତ୍ତା ତାଙ୍କର ପ୍ରଥମ ସ୍ତ୍ରୀ ଥିଲେ ଓ ଫିଲ୍ମ ନିର୍ଦ୍ଦେଶିକା କିରଣ ରାଓ ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ। ଆମିରଙ୍କର ତିନି ଜଣ ସନ୍ତାନ ମଧ୍ୟ ଅଛନ୍ତି। Bureau report, ONT news.